ବହୁତ ଭଲ ଲାଗିଲା ମୋତେ ଏବଂ ମୋର ପରିବାର ବର୍ଗ ସମସ୍ତଙ୍କୁ, ମୋ ପୁଅ, ଝିଅ, ମୋର ପୁତୁରା, ମୋର ବ୍ରଦର ଇନ୍ ଲ, ସମସ୍ତଙ୍କର କନସେଣ୍ଟ ନେଇ ମୁଁ ଏଇଟା କଲି। ବହୁତ ବଡ଼ ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ଯେ ଯାହା ହଉ, ଇଏ ତ ଚାଲିଗଲା, କିନ୍ତୁ ତା ଦ୍ୱାରା ତ ଅନ୍ୟ ଦୁଇ ଜଣ ଜୀବନଦାନ ପାଇଲେ। ତାମାନେ ଆଉ ଇଏ ଗଲା କ'ଣ? ଇଏ ଅମର ହେଇ ରହିଗଲା, ଇଏ ମରିନି।
ମସ୍ତିଷ୍କ ମୃତ୍ୟୁ ଅବସ୍ଥାରେ ହିଁ ସେଇଟା ଗୋଟେ ମହାର୍ଘ ମୁହୂର୍ତ୍ତ ଏବଂ ଯେଉଁ ସମୟରେ ହିଁ ଅଙ୍ଗଦାନ ସମ୍ଭବ ହୋଇଥାଏ। ଏବଂ ସାଧାରଣତଃ ଯେତେବେଳେ ଜଣେ ମସ୍ତିଷ୍କ ମୃତ୍ୟୁ ଅବସ୍ଥାରେ ରହିଥାଏ, ତାଙ୍କୁ ବୁଝେଇବା ପାଇଁ ପଡ଼େ, ତାଙ୍କ ପରିବାର ଲୋକଙ୍କୁ ପ୍ରଭାବିତ କରିବା ପାଇଁ ପଡ଼େ ଯେ ଆପଣମାନେ ଅଙ୍ଗଦାନ କରନ୍ତୁ ବୋଲି। କିନ୍ତୁ ୟାଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅଲଗା, କାରଣ ସିଏ ନିଜେ ରାଜି ହେଇଛନ୍ତି। ତାଙ୍କ ସ୍ୱାମୀ, ତାଙ୍କର ସୁଚିତ୍ରାଙ୍କର ଭାଇ ଏବଂ ତାଙ୍କର ପରିବାର ବର୍ଗ, ତାଙ୍କ ପିଲାମାନେ ସମସ୍ତେ ନିଜେ ଆପଣା ଚାହିଁ କହିଲେ, ଯେଉଁଥିପାଇଁ ଏଥିରେ କାମ ବହୁତ ହାଲୁକା ହେଇଯାଇଛି।
ଆମ ପାଇଁ ତ କାଫି ଚ୍ୟାଲେଞ୍ଜିଂ, କାହିଁକିନା ବ୍ରେନ୍ ଡେଡ୍ ଡୋନର ଆମେ ଯେଉଁ କହୁଛୁ, ସେମାନଙ୍କୁ ମାନେ ହାର୍ଟ ଚଲେଇ ରଖିବା ବା ତାଙ୍କୁ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବା, ଆର୍ଟିଫିସିଆଲ ଲାଇଫ୍ ସପୋର୍ଟରେ ରଖିବାଟା very difficult job, because after brain stem death there huge amount of chemical reaction happens in the body, which deteriorates body, certainly deteriorates. We use that window period between brain stops and the heart stops. So that time cannot be predicted. So anything we do in that time, we have to be very swift, very accurate, so that we don't lose the organ.